ହାଇ ଫ୍ରେଣ୍ଡ ଏଭ୍ରିୱାନ୍, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। Welcome to my YouTube channel. ମୁଁ ଆଶା କରୁଛି ଆପଣ ସମସ୍ତେ ଖୁସିରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଚାଲିଲି ହୋଲି ମେଳା ବୁଲିବା ପାଇଁ। ପୁଣି ଆସିଗଲି ଆମ ନଦୀରେ ବ୍ରିଜ୍। ବାପରେ, ମୁଁ ପୁଣି ଆଜି ଯାଉଛି ସାଇଁକଳା ହୋଲି ମେଳା ବୁଲିବା ପାଇଁ, କାହିଁକିନା ଗଲା କାଲି ଠାକୁର ତ ଆସିନଥିଲେ। ମୁଁ ଶୀଘ୍ର ଯାଇଥିଲି, ରାତିରେ ଆସୁଛନ୍ତି। ଆଉ ଆଜି ତ ଠାକୁର ଥିବେ, ଠାକୁର ଦେଖିବା ପାଇଁ ଯାଉଛି। କେତେ ବଡ଼ ନଦୀଟା ଆମର, ସେଇଠୁ ଏତେ ବାଟ। ଏପଟେ ଆମର ବ୍ରିଜର ରାସ୍ତା ହବ। ପହଞ୍ଚିଗଲୁ ଆମେ ହୋଲି ମେଳା, ଆଉ ଯାତ୍ରା ଡାକୁଛି। ଗାଡ଼ି ଏଇଠି ରଖିଦେଲୁ ଆଉ ଯାଉଛୁ ଏବେ ଆମେ ଠାକୁରଙ୍କୁ ଦର୍ଶନ କରିବୁ। ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ମୁଁ ସେସବୁ ବି ଆପଣମାନଙ୍କୁ ଦେଖାଉଛି।
ଜୟ ଶ୍ରୀ।
ଏଇଠି ପିଲାମାନଙ୍କର ପ୍ରୋଗ୍ରାମ ଚାଲିଛି।
ହ୍ୟାଲୋ ହ୍ୟାଲୋ, ଏହି ଅଞ୍ଚଳରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଯାହା ପରାମର୍ଶ ବିମର୍ଶରେ ଆମେ ବେଶ ଅନୁପ୍ରାଣିତ, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ରତିକାନ୍ତ ମିଶ୍ର ମହୋଦୟ। ରତିକାନ୍ତ ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ହେବା ପାଇଁ। ଶ୍ରୀ ରତିକାନ୍ତ ମିଶ୍ର ତାଙ୍କୁ ଆମେ କରତାଳି।
ଯେଉଁଥିପାଇଁ ଗର୍ବ କରୁଛୁ, ଯେଉଁଥିପାଇଁ ନୟାଗଡ଼ର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ସେଇ ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ମଞ୍ଚସ୍ଥ ସମସ୍ତ ବ୍ୟକ୍ତିଙ୍କୁ ଅନୁରୋଧ କରୁଛି କି ଗୋଟିଏ ମିନିଟ୍
ଚାଲ। 150। ହଁ, ଭଲ ହେଇଛି।
ଏଇ ଷ୍ଟଲ୍ ଗୁଡ଼ିକ ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଦେଖିଦିଅନ୍ତୁ। ଏପଟେ ସବୁ ଖାଇବା ଷ୍ଟଲ୍। ଆମେ ଚାଲିଲୁ, ଯେଉଁଠି ଦୋସା ନେଇଥିଲୁ, ପୁଣି ସେଇଠି ଦୋସା କିଣିବା ପାଇଁ ଚାଲିଲୁ।
କେମିତି କରୁଛନ୍ତି, ମୁଁ ଭିଡ଼ିଓ କରୁଛି।
ମୁଁ ପକାଣା ରୁହ।
ହଉ, କରିବେ ନା ଫାଷ୍ଟ।
ନା, ଛୋଟିଆଟା କରିବି ନା।
ଏବେ ଆମର এই ସାଇପଡ଼ାର ପୁଣି ପରିଚୟ ସେଇ ମୁରବୀ ପୂର୍ବତନ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି ପ୍ରଦାନ କରିବା ପାଇଁ, ଆମର ଉତ୍ତରପିଢ଼ିକୁ ଅଭିପ୍ରେରିତ କରିବା ପାଇଁ, ସଂକ୍ଷେପରେ ବାର୍ତ୍ତା ପ୍ରଦାନ କରିବା ପାଇଁ ବସିକି।
ସରିଗଲା ଆମ ମେଳା ବୁଲିବା, ଘରକୁ ଚାଲିଲୁ।
ମହାବୀର ହନୁମାନ। ଏମିତି ପୋଲଟା ଦେଖାଯାଉଛି। ସନ୍ଧ୍ୟା ସନ୍ଧ୍ୟା ହେଇଗଲା। ଆମର ପୋଲଟା ହେଇଗଲେ ଯାଇକି ଠିକ୍ ସେ ଯିବା। ଆଉ ସେତିକି ଅଛି ହବାର। ଆସିକି ଘରେ ପହଞ୍ଚିଗଲେ।
ହେଲା, ଘର ଭିତରେ ଗୁଡ଼ା ରଖିଦେଇକି ଆସୁଛି।
କିଛି ନାହିଁ।
କିସ ହେଲା? ଦେଖା ଦେଖା ତ।